ହଂକଂରେ ସବୁଠୁ ବଡ଼ ଧରଣର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ତାଇପୋ ଜିଲ୍ଲାର ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ସେଠାରେ ଥିବା 8ଟି ଟାୱାର ମଧ୍ୟରୁ 7ଟି ଟାୱାର ହୁତୁ ହୁତୁ ହୋଇ ଜଳିଯାଇଛି। ଏଭଳି ଭୟଙ୍କର ଦୃଶ୍ୟ ଯିଏ ଦେଖିଛି ସେ ଆଶ୍ଚର୍ଯ୍ୟଚକିତ ହୋଇଛି। 7ଟି ଯାକ ବିଲ୍ଡିଂ ଏକା ସାଙ୍ଗରେ ଏମିତି ଜଳିଛନ୍ତି ଯେ ଯେମିତି ଆଉ ସେ ବିଲ୍ଡିଂରେ କିଛି ବି ନାହିଁ। ଏଥିରେ 50 ଜଣଙ୍କର ମୃତ୍ୟୁର ଖବର ପ୍ରାଥମିକ ସ୍ତରରେ ସାମ୍ନାକୁ ଆସିଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କା ମଧ୍ୟ କରାଯାଉଛି। 300 ଲୋକଙ୍କର ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ଯେଉଁମାନେ କି ସେ ଟାୱାରରେ ରହୁଥିଲେ। 300ରୁ ଉର୍ଦ୍ଧ୍ୱ ଲୋକ ଯଦି ଆମେ କହିବା, ସେମାନଙ୍କୁ ବର୍ତ୍ତମାନ ତାଙ୍କର ସମ୍ପର୍କୀୟ, ନିକଟସ୍ଥ ତାଙ୍କର ଯେଉଁମାନେ ପଡ଼ିଶା ବା ଯେଉଁମାନେ ତାଙ୍କର ପରିବାର ସମସ୍ତେ ଖୋଜାଖୋଜି କରୁଛନ୍ତି। ରେସ୍କ୍ୟୁ ଟିମ୍ର ଯେଉଁ ଅଧିକାରୀମାନେ ସାମିଲ ହୋଇଛନ୍ତି, କର୍ମଚାରୀମାନେ ସାମିଲ ହୋଇଛନ୍ତି, ସମସ୍ତେ କିଭଳି ଭାବରେ ଇଏ ନିଆଁର ପିଣ୍ଡୁଳା ଭିତରୁ ଜୀବନକୁ ବଞ୍ଚାଯାଇପାରିବ ଏବଂ ଇଏ ଧୂଆଁମୟ ପରିବେଶ ଭିତରୁ ଜୀବନକୁ ଖୋଜାଯାଇପାରିବ, ଏ ନେଇ ଲଗାତାର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ବିଲ୍ଡିଂରୁ ଏବେ ବି ନିଆଁ ଓ ଧୂଆଁ ବାହାରୁଥିବାର ଦେଖାଦେଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଏ ଆଶଙ୍କା ମଧ୍ୟ କରିଛନ୍ତି। 3 ଦଶନ୍ଧି ମଧ୍ୟରେ ଯଦି ଆମେ ଦେଖିବା, ହଂକଂରେ ଏହା ସବୁଠୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ପାଖାପାଖି ଏଇ ଗତ 30 ବର୍ଷ ଭିତରେ ଏଭଳି ଅଗ୍ନିକାଣ୍ଡ, ଭୟଙ୍କର ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିନଥିଲା। ଏକ 32 ମହଲା ବିଶିଷ୍ଟ ବିଲ୍ଡିଂରେ ମରାମତି ପାଇଁ ଯେତେବେଳେ ବାଉଁଶ ବ୍ୟବହାର କରି ମଞ୍ଚା ବନ୍ଧାଯାଇଥିଲା, ଯେତେବେଳେ ୟାର ମରାମତି କରାଯାଉଥିଲା, ବାଉଁଶ ବନ୍ଧାଯାଇଥିଲା, ଭାରା ବନ୍ଧାଯାଇଥିଲା, ସେ ବାଉଁଶରେ ହିଁ ପ୍ରଥମେ ଅଗ୍ନିକାଣ୍ଡ ହୋଇଥିଲା। କିଭଳି ଭାବରେ ଅଗ୍ନିକାଣ୍ଡ ହେଲା, ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ଯଦିଓ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ, କିନ୍ତୁ ଅଗ୍ନିକାଣ୍ଡରେ ଯେ ବ୍ୟାପକ କ୍ଷତି ହେଇଛି ଏ କଥା ହିଁ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ। ପ୍ରଥମେ ଯଦି ଆମେ ଦେଖିବା, ସେ ଭାରା ଯେଉଁ ବନ୍ଧାଯାଇଥିଲା ଯେଉଁ ବିଲ୍ଡିଂର ମରାମତି ପାଇଁ, 32 ମାହଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂ, 8ଟି ଟାୱାର, 8ଟି ଟାୱାରରୁ 7ଟି ଟାୱାର ଯେଉଁଭଳି ଭାବରେ ଜଳୁଥିଲା, ଯେ କେହି ବି ଦେଖିଥିଲା। ଏ ଫଟୋରୁ ଆପଣ ଜାଣିପାରୁଥିବେ ସେଠାକାର ପରିବେଶ, ସେଠାକାର ପରିସ୍ଥିତି କେତେ ଭୟଙ୍କର ହୋଇପଡ଼ିଥିବ। ପ୍ରଥମେ ଏଇ ଯେଉଁ ଭାରା ବନ୍ଧାଯାଇଥିଲା ବାଉଁଶରେ, ସେଥିରୁ ନିଆଁ ଲାଗିଥିଲା। ଧୀରେ ଧୀରେ ତାହା ବାକି ଅଞ୍ଚଳକୁ ବ୍ୟାପି ଯାଇଥିଲା। ପବନ ଓ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ ପାଇଁ ଇଏ ନିଆଁ ଆହୁରି ଭୟଙ୍କର ରୂପ ଧାରଣ କରିଥିଲା, କାରଣ ସେ ଜାଲ ଯେତେବେଳେ ନିଆଁ ଲାଗିଥିଲା ସମ୍ପୂର୍ଣ୍ଣ ଭାବରେ ଜଳିଥିଲା। ଏସବୁ ଆପାର୍ଟମେଣ୍ଟରେ ଅଧିକାଂଶ ବୟସ୍କ ଲୋକ ରହୁଥିବା ଜଣାପଡ଼ିଛି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ବହୁ କଷ୍ଟକର ହୋଇପଡ଼ିଛି ରେସ୍କ୍ୟୁ ଟିମ୍ ପାଇଁ। ଏପରିକି କେତେକ ଲୋକ ଜାଣି ବି ପାରିନଥିଲେ ଯେ ତାଙ୍କ ବିଲ୍ଡିଂରେ ନିଆଁ ଲାଗିଛି ବୋଲି, ଏବଂ ସେ ଜାଣିଲା ବେଳକୁ ସବୁକିଛି ଯେମିତି ଶେଷ ହୋଇଯାଇଥିଲା ବା ସରିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ 140ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଇଛି। ଆପଣ ଅନୁମାନ କରନ୍ତୁ, ଯେତେବେଳେ 140 ଅଗ୍ନିଶମ ଗାଡ଼ି ଲାଗିଛି ନିଆଁକୁ ଆୟତ୍ତ କରିବା ପାଇଁ, କେତେ ବଡ଼ ଆଉ କେତେ ଭୟଙ୍କର ଏ ଅଗ୍ନିକାଣ୍ଡ। 7ଟି ଟାୱାର, 32 ମହଲା ବିଶିଷ୍ଟ ବିଲ୍ଡିଂ ଯେତେବେଳେ ଜଳୁଥିବ, ଯେ କେତେ ବଡ଼ ଇଏ ନିଆଁର ଆକାର, କେତେ ବଡ଼ ଥିବ, କେତେ ଭୟଙ୍କର ଥିବ ଏବଂ କେତେ ଦୂରକୁ ଏହା ଦୃଶ୍ୟମାନ ହେଉଥିବ, ଆପଣ ଅନୁମାନ କରିପାରୁଥିବେ। 140ଟି ଅଧିକରୁ, 140ରୁ ଅଧିକ ଯଦି ଆମେ ଦେଖିବା ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିୟୋଜିତ ହୋଇଛି ନିଆଁ ଲିଭାଇବା ପାଇଁ। 60ରୁ ଅଧିକ ଆମ୍ବୁଲାନ୍ସ ନିୟୋଜିତ ହୋଇଛନ୍ତି, କାରଣ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ଯାହାକୁ ବାହାରକୁ ଆଣୁଛନ୍ତି, ଯିଏ ଗୁରୁତର ଅବସ୍ଥାରେ ରହିଛନ୍ତି ବା ଯାହାକୁ ବି ଉଦ୍ଧାର କରାଯାଉଛି, ତାକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଉଛି ଚିକିତ୍ସା ପାଇଁ। ଏନେଇ 60ଟି ଆମ୍ବୁଲାନ୍ସକୁ ପ୍ରାଥମିକ ସ୍ତରରେ ନିୟୋଜିତ କରାଯାଇଥିଲା। ୟା ପରେ ଆହୁରି ଏ ଆମ୍ବୁଲାନ୍ସର ସଂଖ୍ୟା ମଧ୍ୟ ବଢ଼ିଛି, ଅଗ୍ନିଶମ ଗାଡ଼ିର ସଂଖ୍ୟା ମଧ୍ୟ ବଢ଼ିଛି। ଆମେ କହିପାରିବା ଯେ 140ରୁ ଅଧିକ ଅଗ୍ନିଶମ ଗାଡ଼ି, 60ରୁ ଅଧିକ ଆମ୍ବୁଲାନ୍ସ ଇଏ କାର୍ଯ୍ୟରେ ବା ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଉଦ୍ଧାର ପରେ ପ୍ରାୟ 1000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ବର୍ତ୍ତମାନ ନିଆଯାଇଛି। ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ବର୍ତ୍ତମାନ ଫୋକସ୍ ହେଉଛି ଲୋକଙ୍କୁ ଉଦ୍ଧାର କରିବା ଏବଂ ଚିକିତ୍ସା ପ୍ରଦାନ କରିବା। 1980 ଦଶକରେ ଏହି ବିଲ୍ଡିଂ ନିର୍ମିତ ହୋଇଥିଲା। ପୁରୁଣା ହୋଇଥିବାରୁ ଏବେ ଚାଲିଥିଲା ଏହାର ମରାମତି କାର୍ଯ୍ୟ। ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେଉଁ କଥା କୁହାଯାଉଛି ଯେ ଭାରା ଯେତେବେଳେ ବନ୍ଧାଯାଇଥିଲା, ବାଉଁଶ ଭାରା, ସେ ବାଉଁଶ ଭାରାରୁ ହିଁ ପ୍ରଥମେ ନିଆଁ ଲାଗିଥିଲା। କିନ୍ତୁ ନିଆଁ କେମିତି ଲାଗିଲା, ୟା ପଛର କ'ଣ ନିର୍ଦ୍ଦିଷ୍ଟ କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଟିମ୍ ଗଠନ କରାଯାଇଛି, କାରଣ ଖୋଜାଯିବ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯେତେବେଳେ 32 ମହଲା ବିଶିଷ୍ଟ ବିଲ୍ଡିଂଟି ଜଳୁଛି, 7ଟି ଟାୱାର ଜଳୁଛି, ଲୋକଙ୍କୁ ଉଦ୍ଧାର କରିବା ଇଏ ପ୍ରାଥମିକତା ରହିଛି ଏବଂ ଚ୍ୟାଲେଞ୍ଜ ବି ରହିଛି ରେସ୍କ୍ୟୁ ଟିମ୍ର ଅଧିକାରୀଙ୍କ ପାଇଁ। ଶ୍ରୀଯୁକ୍ତ ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଜେନାମଣି ସଞ୍ଜୀବ କୁମାର ବହୁ ବିଜ୍ଞାନୀ। ଜେନାମଣି ସଞ୍ଜୀବ କୁମାର ହେଉଛନ୍ତି ଯେଭଳି ଭାବରେ ପ୍ରତ୍ୟେକଟି ବଡ଼ ବଡ଼ ଇନସିଡେଣ୍ଟ ଯଦି ପୃଥିବୀ ପୃଷ୍ଠରେ କେଉଁଠି ଘଟୁଛି, ତାହେଲେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥାଉ। ଆମେ ଜାଣିବା ପାଇଁ ଚାହିଁଥାଉ ଯେ ୟା ପଛରେ କ'ଣ କାରଣ ରହିଥାଇପାରେ। ଯଦିଓ ଇଏ ପ୍ରସଙ୍ଗ ଟିକେ ଭିନ୍ନ ରହିଛି, ତଥାପି ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କାରଣ ଏତେ ବଡ଼ ଏକ ଅଗ୍ନିକାଣ୍ଡ ଗତ 3 ଦଶନ୍ଧି ଭିତରେ ଏଭଳି ଅଗ୍ନିକାଣ୍ଡ ସେଠି ଦେଖିବାକୁ ହଂକଂରେ ମିଳିନଥିଲା। ଜେନାମଣି ସଞ୍ଜୀବ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ପ୍ରସଙ୍ଗଟିକୁ ଆପଣ ସାର୍ କେଉଁ ଦୃଷ୍ଟିରେ ବର୍ତ୍ତମାନ ଦେଖୁଛନ୍ତି? କାରଣ ଏତେ ବଡ଼ ଏକ ଭୟଙ୍କର ଅଗ୍ନିକାଣ୍ଡ ବୋଧହୁଏ ମୋ ଜାଣିବା ଭିତରେ ମୁଁ ତ ପ୍ରଥମ ଦେଖୁଛି, କାରଣ 7ଟି 32 ମହଲା ବିଶିଷ୍ଟ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ଜଳୁଛି, 300 ଲୋକ ନିଖୋଜ, 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର କରାଯାଇ ସାରିଲାଣି, ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। କେମିତି ଦେଖୁଛନ୍ତି ସାର୍ ଏ ପ୍ରସଙ୍ଗଟିକୁ?
ଏ ପ୍ରସଙ୍ଗଟି ଅତି ମାନେ ଅତି ଦୁଃଖଦାୟକ ଏବଂ ଯାହା ଆମେ ଦେଖୁଛେ ଭିଜୁଆଲରେ, ଯାହାକି ଧୈର୍ଯ୍ୟ ଧରି ରହି ହଉନି। କାରଣ ଦେଖନ୍ତୁ, 32 ମହଲା ବିଶିଷ୍ଟ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗିଛି ଏବଂ ନିଆଁକୁ ଲିଭେଇବା ପାଇଁ ବହୁତ ଅଗ୍ନି ସମ ତାଙ୍କର ଯୋଉ ଗାଡି ବ୍ୟବହାର କରୁଛନ୍ତି, ଆମ୍ବୁଲାନ୍ସ ବି ବ୍ୟବହାର ହଉଛି ଇଞ୍ଜୁର୍ଡ ଲୋକଙ୍କ ପାଇଁ। କିନ୍ତୁ ପ୍ରଥମ କଥା ହଉଛି କଣ କଣ ବିଶେଷ ଆବଶ୍ୟକତା ରହିଛି। ଦେଖନ୍ତୁ, ଏଇଭଳି ବିଲ୍ଡିଂରେ କେମିତି ଭବିଷ୍ୟତରେ ଆଉ ନିଆଁ ନ ଲାଗୁ ବା ନିଆଁ ଲାଗିବ ଯଦି ଆମେ କେମିତି ସେଥିରୁ ସୁରକ୍ଷା ପାଇବା। ସେଥିପାଇଁ ପ୍ରଥମ କଥା ହଉଛି ଯୋଉ ଫ୍ଲେମେବଲ ଏକ୍ସଟର୍ନାଲ ନେଟିଂ, ଯୋଉଟା କି ପୁରା ବନ୍ଦ କରିବା ଉଚିତ। କାରଣ ଯୋଉଟା ଯାହାର ପାଇଁ ହିଁ ନିଆଁ ହଠାତ୍ ଲାଗିଲା ଏବଂ ସ୍ପ୍ରେଡ ହେଇଗଲା, ଯୋଉଟାକ ଦାହଯୋଗ୍ୟ ଜାଲି, ଯୋଉଟାକ ଫ୍ଲେମେବଲ ରହିଛି, ଆଉ ଫୋମ କ୍ଲାଡିଂ ଯୋଉ ଘରରେ ଯୋଉ ୟୁଜ କରାହଉଛି ଫୋମ କ୍ଲାଡିଂ, ଯୋଉଟା କି ଦାହଯୋଗ୍ୟ ଏବଂ ନିଆଁ ଧରିଲେ ତାର ଅବସ୍ଥା ଅତି ଶୋଚନୀୟ ହେଇପଡିବ। ତା ଛଡା ଆଉ ଗୋଟେ ବଡ କାରଣ ହଉଛି, ଆମେ ଯାହା ଦେଖୁଛେ ରାସ୍ତା ଯୋଉ ଏମର୍ଜେନ୍ସି ଆଉଟଲେଟ୍ ଗୁଡାକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। କାରଣ ସେ ଯୋଉ ତାଙ୍କର ଯୋଉ ମ୍ୟାଟେରିଆଲ ଗୁଡାକ ଏମିତି ସେମାନେ ଡିପୋଜିଟ କରିଛନ୍ତି ବିଭିନ୍ନ ଜାଗାରେ, ଲୋକମାନେ ବାହାରକୁ ଆସିବା ପାଇଁ ମଧ୍ୟ ସୁଯୋଗ ପାଉନାହାନ୍ତି। ତା ଛଡା ଆଉ ଗୋଟେ ବଡ କଥା ହଉଛି, ଏସବୁ ଜିନିଷରେ ଆଉ ଗୋଟେ ଆମେ ବିଶେଷ ସତର୍କତା ଅବଲମ୍ବନ କରିବା ଯେ ଅଗ୍ନି ସୁରକ୍ଷା ଡ୍ରିଲ, ଏଭାକୁଏସନ ପ୍ରଶିକ୍ଷଣ ନିୟମିତ ବ୍ୟବହାର କରିବା ଉଚିତ। ଯେକୌଣସି ବଡ ବଡ ବିଲ୍ଡିଂ ହଉ, ହସ୍ପିଟାଲ ହଉ, ଏଗୁଡାକ ନିହାତି ଦରକାର। ଆଉ ଫାୟାର ଏକ୍ସଟିଂଗୁଇସର ଗୁଡିକ ହାଇ କ୍ୱାଲିଟିର ହବା ଦରକାର। ତା ଛଡା ଆଉ ଗୋଟେ ବଡ କଥା ହଉଛି ଅଟୋମେଟିକ ସ୍ପ୍ରିଙ୍କଲର ରହିବା ଉଚିତ। ଯଦି ଏଇ ସବୁ ଘଟଣା ଘଟୁଛି, ଯଦି ଅଟୋମେଟିକ ସ୍ପ୍ରିଙ୍କଲର ଦ୍ଵାରା ଆମେ ବ୍ୟବହାର କରିବା, ତାହେଲେ ହୁଏତ ଏ ଫାୟାରକୁ କିଛି ଅଂଶରେ ଆମେ ପ୍ରଥମରୁ ମଧ୍ୟ ଆମେ ତାକୁ ବନ୍ଦ କରିଦେଇ ପାରିବା। ତା ଛଡା ଗୋଟେ ଫାୟାରର ଆଲାରାମ, ଯୋଉଟା କି ଇମିଡିଏଟଲି ଲୋକଙ୍କୁ ସତର୍କତା କରିବ ଯେ ଏଇଭଳି ଗୋଟେ ବିପଦ ଆସୁଛି ଏବଂ ତାର ବ୍ୟବହାର କରିବା ଉଚିତ। ତାପରେ ଗ୍ରସ୍ ନେଗ୍ଲିଜେନ୍ସ ଯାହା ଆମେ ଦେଖୁଛେ ଏଇ ହଂକଂରେ ଏଇ ଯୋଉ ବିଲ୍ଡିଂରେ ଲାଗିଛି ନିଆଁ, ବଡ ନେଗ୍ଲିଜେନ୍ସ ହଉଛି ଯୋଉ ଅନସେଫ ମ୍ୟାଟେରିଆଲ, ବିପଜ୍ଜନକ ପଦାର୍ଥ ସେଥିରେ ୟୁଜ କରାଯାଇଛି, ଯୋଉଟାକି ଫ୍ଲେମେବଲ, ଶୀଘ୍ର ଦହନ ଘଟୁଛି, ଶୀଘ୍ର ଜଳି ଯାଉଛି। ଏଇସବୁ ଗୁଡିକ ମ୍ୟାଟେରିଆଲ ଉପରେ ନିହାତି କମରେ ତା ପାଇଁ ଗୋଟେ ରେଷ୍ଟ୍ରିକ୍ସନ ହବା ଉଚିତ, ଯୋଉମାନେ ଏସବୁ ବିଲ୍ଡିଂ ପାଇଁ କରୁଛନ୍ତି ବା
ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଗୋଟିଏ ମହଲାରୁ ଆଉ ଗୋଟିଏ ମହଲା, ଆଉ ଗୋଟିଏ ମହଲାରୁ ତା ଉପର ମହଲା, ଯେତେବେଳେ 32ଟି ଫ୍ଲୋର ଯେତେବେଳେ ଜଳିଲା, ୟାକୁ କେମିତି ନିୟନ୍ତ୍ରଣ କରାଯାଇ ପାରିଲା ନାହିଁ? 32 ନମ୍ବର ଫ୍ଲୋର ପର୍ଯ୍ୟନ୍ତ ନିଆଁ ଚାଲିଗଲା, କିନ୍ତୁ ଆମେ ତାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ବା ହଂକଂରେ ସରକାର ତାକୁ ନିୟନ୍ତ୍ରଣ କରିପାରିଲାନି, ପ୍ରଶାସନ ନିୟନ୍ତ୍ରଣ କରିପାରିଲାନି। ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପ୍ରଶାସନ ତ୍ରୁଟି। କିନ୍ତୁ କଥା ହେଉଛି, ଏଥିରୁ କ'ଣ ଲେସନ ଶିଖିବା ପାଇଁ ମିଳୁଛି? ଏତେ ବଡ଼ ଟାୱାର, ଏତେ ବଡ଼ ବିଲ୍ଡିଂ ଯେତେବେଳେ ଜଳୁଛି, 300ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ, 50ରୁ ଉର୍ଦ୍ଧ୍ୱଙ୍କର ମୃତ୍ୟୁ ବା ଡେଡ୍ ବଡି ଉଦ୍ଧାର କରାଯାଇ ସାରିଲାଣି, କ'ଣ ଗୋଟେ ବଡ଼ ଲେସନ ଶିଖିବା ପାଇଁ ମିଳୁଛି ଆମ ସମସ୍ତଙ୍କୁ?
ଏଇ ପ୍ରଥମ କଥା ହଉଛି, ମୁଁ ଆପଣଙ୍କୁ ଯୋଉ ଜିନିଷ ଗୁଡ଼ିକ କହିଲି, ଅଗ୍ନି ସୁରକ୍ଷା ଡ୍ରିଲ, ଏଭାକୁଏସନ ପ୍ରଶିକ୍ଷଣ ନିୟମିତ ଭାବରେ କରାଯିବା ଉଚିତ, ହାଇ କ୍ୱାଲିଟିର ଫାୟାର ଏକ୍ସଟିଂଗୁଇସର ଲାଗିବା ଉଚିତ, ଅଟୋମେଟିକ ସ୍ପ୍ରିଙ୍କଲର ଲାଗିବା ଉଚିତ, ଫାୟାର ଆଲାର୍ମକୁ ଇମିଡିଏଟ ବ୍ୟବହାର କରିବା ଉଚିତ ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏଇ ଏତେ ବଡ ବିଲ୍ଡିଂ କାମ ହଉଛି, ସେଥିପାଇଁ ତାକୁ ଯୋଉ ଲୋକମାନେ ଭଲେଣ୍ଟିୟର୍ସ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, ତାକୁ ଇମିଡିଏଟ ନିୟୋଜିତ କରିବା ଉଚିତ। ତାପରେ ଆପଣଙ୍କୁ ଯୋଉ କହିଲି, ଯୋଉ ଫୋମ କ୍ଲାଡିଂ ଗୋଟେ ବ୍ୟବହାର କରାଯାଉଛି ଆଜିକାଲି ଘରର ଇଏ ପାଇଁ, ଦାହଯୋଗ୍ୟ ଜାଲି, ଏଗୁଡାକ ସବୁ ନିୟମ କାନୁନ ଭିତରେ କରାଯିବା ଉଚିତ। ଏବଂ ଯଦି କୌଣସି କାରଣରୁ ଫାୟାର ଏକ୍ସପ୍ଲୋଜନ ହେଲା, ତାହେଲେ ତାର ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ପୋଷ୍ଟ ଡିଜାଷ୍ଟର ପାଇଁ ଆମେ ସଠିକ ଭାବରେ ତାର ପଦକ୍ଷେପ ନେବା ଉଚିତ। ଯୋଉ ଏକ୍ସଟର୍ନାଲ ନେଟିଂ ଯୋଉ ଫ୍ଲେମେବଲ ଏକ୍ସଟର୍ନାଲ ନେଟିଂ ଯୋଉ ବ୍ୟବହାର କରାଯାଉଛି, ତା ଦ୍ୱାରା ମଧ୍ୟ ବେଶୀ ନିଆଁ ଟିକେ ଚହଟି ଯାଇଛି। ଏବଂ ଯୋଉ ବାମ୍ବୁ ବା ଯାହା ବାଉଁଶ ଯୋଉଟା କି ଫ୍ଲେମେବଲ, ଯୋଉଟା କି ଦାହଯୋଗ୍ୟ, ସେଗୁଡାକ ମଧ୍ୟ ୟୁଜ କରିବାରୁ ଏଗୁଡାକୁ
ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଯଦି ଧ୍ୟାନ ଦିଆଯାଇ ପାରିଥାନ୍ତା ବା ଧ୍ୟାନ ଦିଆଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏତେ ବଡ଼ ଗୋଟେ ଅଘଟଣକୁ ରୋକାଯାଇ ପାରନ୍ତା। କାରଣ 32 ମହଲା ବିଶିଷ୍ଟ ବିଲ୍ଡିଂ, 7ଟି ଟାୱାର ଏକା ସାଙ୍ଗରେ ଜଳୁଛି, ଯେଭଳି ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି ଏବଂ 300ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ, 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଡେଡ୍ ବଡି ଉଦ୍ଧାର ସରିଲାଣି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ଯେ ଆମେ କିଭଳି ଭାବରେ ଇଏ ଅଗ୍ନିକାଣ୍ଡରୁ ବର୍ତ୍ତି ପାରିବା, କ'ଣ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି। ଯେଉଁ କଥା ଡକ୍ଟର ଜେନାମଣି ସଞ୍ଜୀବ କୁମାର କହୁଥିଲେ, ନିଶ୍ଚିତ ଭାବରେ ଏ ସବୁ ଦିଗ ପ୍ରତି ଯଦି ଧ୍ୟାନ ଦିଆଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏତେ ବଡ଼ ଅଘଟଣକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଭିନ୍ନ ପ୍ରସଙ୍ଗ।